ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ାକୁ ନେଇ 5 ମିନିଟ୍ ଭିତରେ ମାତ୍ର ଗୋଟେ ଚାମଚ ତେଲରେ ଗୋଟେ ନୂଆ ରେସିପି ବନେଇବା, ଯାହା ଆପଣମାନେ ଆଗରୁ କେବେ ବି ବନେଇ ଖାଇନଥିବେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏହି ନ୍ୟୁ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଚୁଡ଼ା 250 ଗ୍ରାମ ନେଇଛି। ଏହା 3 ଜଣଙ୍କ ବ୍ରେକଫାଷ୍ଟ ପାଇଁ ସଫିସିଏଣ୍ଟ। ଏଠି ଆପଣମାନେ ମୋଟା ପତଳା କିଛି ବି ଚୁଡ଼ା ନେଇ ଏଇ ରେସିପିକୁ ବନେଇ ପାରିବେ। ଏହା ସୁଗାର ପେସେଣ୍ଟଙ୍କ ପାଇଁ ଏବଂ ଯିଏ ବି ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ ତାଙ୍କ ପାଇଁ ବହୁତ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ମୋ ଫ୍ୟାମିଲିରେ ତ ସମସ୍ତେ ଏହାକୁ ପସନ୍ଦ କରନ୍ତି, ବେଶୀ କରି ମୋ ପୁଅ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବାକୁ। ଚୁଡ଼ାକୁ ପ୍ରଥମେ 2 ଗ୍ଲାସ୍ ପାଣି ଦେବା। ଏହାକୁ ଏହିପରି ଚକଟି ନେବା। ଏଠି ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ଏହି ପାଣିକୁ ଖୋଲିଦେବା ଏବଂ 2ରୁ 3 ଥର ପାଣି ଦେଇ ଭଲକି ଧୋଇଦେବା। ଭଲ ଭାବରେ ଧୋଇବା ପରେ ଏହାକୁ ମୁଁ ଏହି ଷ୍ଟ୍ରେନରକୁ ଖୋଲି ଦେଇଛି। ଆକୁ ଏହିପରି ରଖି ସାଇଡ଼୍ କରିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ 400 ଗ୍ରାମ ଦହି ନେଇଛି। ଏହା ପୁରା ଫ୍ରେଶ୍ ଅଛି। ଏଠି ଆପଣମାନେ ଫ୍ରେଶ୍ ଦହି ନେବେ, ଅଳ୍ପ ଟିକେ ଖଟା ଥିଲେ ଚଳିଯିବ। ଏଇ ରେସିପି ପାଇଁ ଦହିଟା ଅଳ୍ପ ଟିକେ ଖଟା ଦରକାର, କିନ୍ତୁ ବେଶୀ ଖଟା ନେବେନି, ନହେଲେ ଆମର ପୁରା ରେସିପିଟା ଖରାପ ହେଇଯିବ। ହଁ, ଯଦି ଆପଣମାନେ ବେଶୀ ଖଟା ଦହି ନିଅନ୍ତି ତେବେ ଅଳ୍ପ ୟୁଜ୍ କରିବେ। ଆମର ଏଇ ଚୁଡ଼ାର ରେସିପି ପାଇଁ ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଦରକାର। ସେଥିପାଇଁ ମୁଁ 5ଟା କଞ୍ଚା ଲଙ୍କା ନେଇଛି, 12-14ଟା କଲି ରସୁଣ ନେଇଛି ଏବଂ କିଛି କଡ଼ି ଲିଭ୍ସ ନେଇଛି ବା ଭେରସୁଙ୍ଗା ପତ୍ର ନେଇଛି। ପ୍ରଥମେ ଲଙ୍କାକୁ କାଟିବା, ତେଣୁ ଫାଳ କରିବା ପରେ ବାରିକ ବାରିକ କରି କାଟିଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ସହ ଟିକିଏ ରାଗ ଲାଗିବ, ତେଣୁ କଞ୍ଚା ଲଙ୍କା ନିଶ୍ଚୟ ଦେବେ। କଞ୍ଚା ଲଙ୍କାଟା ଚପ୍ ହେଇଗଲା। ଏବେ ଆମେ ରସୁଣକୁ ଏହିପରି ବାରିକ କାଟି ନେବା। ଏହି ରେସିପିକୁ ଆପଣମାନେ ଥଣ୍ଡା କି ଜ୍ୱର ହେଇଥିଲେ ମଧ୍ୟ ଖାଇପାରିବେ, ଆପଣମାନଙ୍କର କିଛି ବି ହେବନି, ବରଂ ପାଟି ଅରୁଚି ଥିଲେ ଏହାକୁ ଖୁସିରେ ଖାଇପାରିବେ। ରସୁଣ ଏବଂ କଡ଼ି ଲିଭ୍ସ ଦ୍ୱାରା ଫ୍ଲେଭର ବହୁତ ଭଲ ଆସିବ, ତେଣୁ ନିଶ୍ଚିତ ଭାବରେ ନେବେ। ଏହାକୁ ଥରେ ଘରେ ବନାନ୍ତୁ, କମ୍ ପରିଶ୍ରମରେ ମାତ୍ର 5 ମିନିଟରେ ଏହା ବନିଯିବ। ଏହାକୁ ନେଇ ଯିବା ଆମେ ନେକ୍ସଟ ପ୍ରୋସେସକୁ। କଡ଼େଇରେ ପ୍ରଥମେ ଗୋଟେ ବଡ଼ ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ଦେବା। ଜିରାଟା ଫୁଟିଗଲାଣି, କାଟିକି ରଖିଥିବା ରସୁଣକୁ ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା, ସବୁକୁ ଭାଜିବା। ଏଇ ରସୁଣକୁ ଆମେ ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ଏବେ କଡ଼ି ଲିଭ୍ସକୁ ଦେବା, ସବୁକୁ ଭଲ ଭାବରେ ଭାଜି ନେବା। ଏହି ଛୁଙ୍କଟା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ଏ ରେସିପିରେ, ତେଣୁ ରସୁଣ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବେ। ଏଠି ଆପଣମାନେ ବିନ୍ସ, କୋବି, ଗାଜର ଯାହା ବି ପରିବା ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଏହିପରି କରିବି। ଏବେ ଧୋଇକି ରଖିଥିବା ଚୁଡ଼ାକୁ ଦେବା, ସବୁକୁ ମିକ୍ସ କରି 2ରୁ 3 ମିନିଟ୍ ଭାଜିବା। ଏଇ ଭାଜିବା ଦ୍ୱାରା ଚୁଡ଼ାର କଞ୍ଚା ଫ୍ଲେଭର ପଳେଇବ। ଏହି ଉପମାରେ ହଳଦୀ ଦେବାନି, ହଳଦୀ ଦେଲେ ଏହାର ଫ୍ଲେଭର ଏବଂ ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ଆଦୌ ଭଲ ଲାଗିବନି। ଚୁଡ଼ାକୁ ଭାଜିବାର 3 ମିନିଟ୍ ହେଇଗଲାଣି। ଏବେ ଆମେ ଦହିକୁ ଦେବା। ଏଠି ଆପଣମାନେ ଟିକେ ଅଧିକା ଦହି ନେଲେ ବହୁତ ଭଲ ରେସିପିଟା ବନିବ। ଦହି ଦେବା ପରେ କଣ୍ଟିନ୍ୟୁଅସ୍ ମିକ୍ସ କରିବେ, ଯେପରି ଦହିଟା ନ ଫାଟେ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇରେ ରଖିକି ମିକ୍ସ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ମିକ୍ସ କରି 3ରୁ 4 ମିନିଟ୍ ଏହିପରି ଓଲଟ ପାଲଟ କରିକି କରିବା, ଯେପରି ଦହିର କଞ୍ଚା ଫ୍ଲେଭରଟା ପଳେଇଯାଏ। ଏଠି ମୋତେ ମିକ୍ସ କରିବାର 3 ମିନିଟ୍ ହେଇଗଲାଣି। ଉପରେ ଛୋଟ ଛୋଟ କାଟିଛି କିଛି କଡ଼ି ଲିଭ୍ସ ଦେଇଦେବା। ଏଠି କୋରା ନଡ଼ିଆ କିଛି ନେଇଛି, ଆକୁ ଉପରେ ମଧ୍ୟ କିଛି ଦେଇଦେବା। ଏହାକୁ ନେଇ ଆମେ ସର୍ଭ କରିବା। ଆପଣମାନେ ଏହାକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ। ଆଶା କରୁଛି ମୋର ଏହି ଚଟପଟା ଚୁଡ଼ା ଉପମାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଭଲ ଲାଗିନଥାଏ କମେଣ୍ଟସରେ ନିଶ୍ଚିତ ଲେଖନ୍ତୁ ଆପଣମାନଙ୍କୁ ମୋର କ'ଣ ଭଲ ଲାଗିଲାନି, ମୁଁ ନିଶ୍ଚିତ ଭାବେ ସଂଶୋଧନ କରିବାକୁ ଚେଷ୍ଟା କରିବି। ଉପରେ କିଛି ମିକ୍ସଚର ଦେବା, କୋରା ନଡ଼ିଆ କିଛି ଦେବା। ଏଠି ଆପଣମାନେ ଭଜା ବାଦାମ ମଞ୍ଜି ଉପରେ ଦେଇପାରିବେ। କିଛି କଡ଼ି ଲିଭ୍ସ ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିନେବା। ଗରମା ଗରମ ଚଟପଟା ଉପମାଟି ରେଡ଼ି ହେଇଗଲା। Thanks for watching.